ଇଣ୍ଡିଆନ୍ ବାଇ ବାର୍ଥ ଦ୍ୱାରା କରୋନା ସଚେତନତା ବାର୍ତା ଓ ମାସ୍କ ବଣ୍ଟନ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ବର୍ତ୍ତମାନ ସାରା ବିଶ୍ୱରେ କରୋନା କରାଳ ଛାୟା କବଳିତ କରି ଚାଲିଥିବା ବେଳେ ସାରା ବିଶ୍ୱ ଏବେ ଆତଙ୍କିତ। ସେଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ଜନସଚେତନତା କରୁଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ଝୁମ୍ପୁରା ବଜାରରେ ଏହି ପରିପ୍ରେକ୍ଷୀରେ ଇଣ୍ଡିଆନ୍ ବାଇ ବାର୍ଥ ପରି କିଛି ସ୍ୱେଚ୍ଛାସେବୀ ସଂଗଠନ ସ୍ୱତଃପ୍ରବୃତ୍ତ ଭାବେ ଆଗେଇ ଆସି ବିଭିନ୍ନ ଜାଗାରେ ସଚେତନତା କରିବା ସହ ମାସ୍କ ବଣ୍ଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଟ୍ରଷ୍ଟର ସଭାପତି ରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଝୁମ୍ପୁରା ବଜାରରେ ଲୋକଙ୍କୁ ସଚେତନ କରିବା ସହ 1300 ମାସ୍କ ବଣ୍ଟନ କରିଛନ୍ତି। ଇଣ୍ଡିଆନ୍ ବାଇ ବାର୍ଥ ଟ୍ରଷ୍ଟର ଏହି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସତ୍ୟରଞ୍ଜନ ପ୍ରଧାନ, ପୀତବାସ ପାତ୍ର, ଗଗନ ନାୟକ ଓ ଯୁବ ସାମ୍ବାଦିକ ରବୀନ୍ଦ୍ର କୁମାର ଖମଣିଆ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।